ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସବୁକୁ ରଥଯାତ୍ରାର ହାର୍ଦ୍ଦିକ ଶୁଭକାମନା। ଦିନ ଆର୍ ଆମେ ଭଟଲିକେ ରଥଯାତ୍ରା ଦେଖବାର୍ ଲାଗି ଆସିଛୁ। ଆଉ ଏନ ବହୁତ ଭିଡ଼ ଅଛନ୍, ଦେଖିପାରୁଥିବେ ଚାରିଆଡ଼େ ଭିଡ଼ ଅଛନ୍। ତ ଦେଖମା ଆଜି ଇନ ରଥଯାତ୍ରା। ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆର୍ ବେଲ୍ ନୋଟିଫିକେସନ୍କେ ଅନ୍ କରିଦେବେ।
ଭଟଲି ବି ବରଗଡ଼ର ଗୋଟେ ତୀର୍ଥସ୍ଥାନ, ଯେନୁ କି ବହୁତ ଭିଡ଼ ହେସି। ସେଥିର୍ଲାଗି ଇନ ବି ବହୁତ ହି ଷ୍ଟ୍ରିକ୍ଟ ହିସାବେ ପୁଲିସ ବ୍ୟବସ୍ଥା କରାହେଇଛେ। ଇନ ଛେକାଛୁକି କରୁଛନ୍। ତ ଏନୁ ଦୁଇ ଚକିଆ ଗାଡ଼ିକେ ଯେଇ ଦଉଛନ୍ ଖାଲି, ଆଉ ସାଇଡ଼୍ ନ ଇନ ଅଟକାବାର ପଡ଼ବା ଚାରି ଚକିଆ ଗାଡ଼ି ମାନେ। ଆଉ ଏଇଟା ତ କିଛି ନା, ସେ ଟିକେ ଆଗକେ ଗଲା ପରେ ଭିଡ଼ଟା ଦେଖମା ଆମେ, ବହୁତ ଭିଡ଼ ହେଇଛନ୍। ଇ ଜାଗାରେ ବି ଇନ ଦେଖିପାରୁଥିବେ ଗାଡ଼ି ଷ୍ଟାଣ୍ଡ କରାହେଇଛି ନା, ସବୁ ଗାଡ଼ି ମାନେ ରଖା ହଉଛେ। ଇନଲେ ଭିତରକେ ଆଉ ଏଣ୍ଟ୍ରି ନାଇନ ଗାଡ଼ିର, ଚାଲି ଚାଲି ଯାଇପାରବ।
ପହଞ୍ଚି ଆସିଲାନ ଭଟଲିକେ। ଆର୍ ମୋର୍ ପାର୍ଟନର ମାନେ ଇନ ସାହୁ 93 ବ୍ଲଗର ସାଙ୍ଗେ ଆର୍ ଗୋଟେ କଲମ ମେହର ବ୍ଲଗର ତ। ହଁ, ଠିକ୍ ଅଛି। ଦୁଇଟା ବ୍ଲଗରକେ ଆନିକରି ଏଇ ଭଟଲିକେ ଇନକେ ଫେମସ୍ କରବାର୍ ଲାଗି ଇମାକେ। ଆଉ ଇହାଦେ ବହୁତ ଭିଡ଼ ଅଛନ୍, ବହୁତ ବହୁତ ବୋଲେ ବହୁତ ଭିଡ଼। ରଥଟା କେନାଡ଼େ ଅଛେ? ରଥଟା ଆଗାଡ଼େ ରହୁଛି କାଁ ଯେ? ତ ରଥଟା ଆଗାଡ଼େ ରହୁଛି। ଏଇଟା ଗୋଟେ ଛକଟେ, ଏଇ ଛକ କାଁ ଛକ କସନ୍ ଏନ ତ ଏଇଟା ମନ୍ଦିରଟା, ଏଇଟା ବସ୍ ଷ୍ଟାଣ୍ଡ। ତ ଆମକେ ସିଧା ଯିବାର ଅଛେ, ବହୁତ ଦୂର ଚାଲି ଚାଲି ଯିବାର ଅଛେ। ଆମେ ଇହାଦେ ଆସିଲାନ ବସ୍ ଷ୍ଟାଣ୍ଡକେ, ଭଟଲିର ଏଇଟା ବସ୍ ଷ୍ଟାଣ୍ଡ। ଆଉ ଏନ ଦିଆ ହଉଛେ ପିଇବାର୍ ଲାଗି ସରବତ ଦଉଛନ୍ କି ପାନ୍ ସରବତ? ହଁ, ସରବତ ଜଲଜିରା ଦଉଛନ୍।
ଇନୁ ଗଲାବେଲେ ବାଟେ ବାଟେ ଶ୍ରଦ୍ଧାଳୁମାନଙ୍କର୍ ଲାଗି ସରବତ ପାଏନ୍ ଆଉ ଜଲଜିରାର ବ୍ୟବସ୍ଥା ମାନେ କରାହେଇଛେ। ବାଟେ ବାଟେ ସବୁନ ଅଛେ, ଯେନ୍ତିକି ଲୋକକେ ଅସୁବିଧା ନା ହେବା ଭକ୍ସସର। ଆଉ ଭିଡ଼ ତ ଦେଖିପାରୁଥିବେ, ଧୀରେ ଧୀରେ କରି ବଢ଼ତେଲ୍ ଯାଉଛନ୍। ଆଉ ଆଜିର ପାଗଟା ବି ଟିକେ ଭଲ୍ ଅଛେ, ବର୍ଷା ବର୍ଷି ନା ହେବା।
ଯାହାରେ ବି ଦିଆ ହଉଛେ ସରବତ, ବିଜେପି ପାର୍ଟି ଆଡ଼ୁ ଦିଆ ହେଇଛେ ନ। ଆସ ସରବତ ପିଇ କରି। ଏ ବା ବହୁତ ସରବତ ହେଇଗଲା, ବହୁତ ଲୋକ ପିଇଦେଲେ। ମ୍ୟାଙ୍ଗୋ ଜୁସ୍, ଓ ମ୍ୟାଙ୍ଗୋ ଜୁସ୍ ହୋ, ୱାଓ, ଫ୍ୟାଣ୍ଟାଷ୍ଟିକ୍। ତ ଆମେ ଆସିଗଲାନ ପବିତ୍ର ରଥଯାତ୍ରା ଦେଖବାର୍ ଲାଗି। ତ ଏଇଟା ଗୋଟେ ଏନ ଗୋଟେ ରଥ ଅଛେ, ଭଗବାନଙ୍କର ରଥ ଗୋଟେ ଅଛେ ଏଇଟା। ଆଉ ବହୁତ ଭିଡ଼ ହେଇଛନ୍ ଏନ, ଖାଲି ଉପରୁ ମୁଡ୍ ଦେଖାଯାଉଛେ, ହଁ, କିଛି ଦେଖା ନାହିଁ। ଏନ ବହୁତ ଭିଡ଼ ଅଛନ୍, ଖାଲି ଉପରୁ ଦେଖବାର୍ ଲାଗି ଗୋଟେ ମୁଡ୍ ଦେଖାଯାଉଛେ।
କରୋନା ଲାଗି 2 ବରଷ ପରେ ରଥଯାତ୍ରାଟା ହଉଛେ, ସେଥିର୍ଲାଗି ଲୋକ୍ ବହୁତ ଖୁସ୍ ବି ଅଛନ୍ ଆର୍ ଭିଡ଼ ବି ଏଟା ଏନ୍ତେ ହେଇଛେ।
ତୃତୀୟା ଦିନରେ ମନ୍ଦିରୁ ବାହାରି ପହଣ୍ଡି ବିଜୟ ବଡ଼ ଦାଣ୍ଡର ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରନ୍ତି।
ଇନ ଭିଡ଼ ଦେଖିପାରୁଥିବେ କେନ୍ତେ ହେଇଛନ୍ ଯେ, ବହୁତ ହେଇଛନ୍, ବହୁତ ଶ୍ରଦ୍ଧାଳୁ ଇନ ଦେଖବାର୍ ଲାଗି ଆସିଛନ୍ ଭଗବାନଙ୍କୁ ଦେଖବାର୍ ଲାଗି। ଆଉ ଗୋଟେ ଭଗବାନଙ୍କର ରଥ ଇନ ଅଛେ। ଏଇଟା ରଥର ପଛଆଡ଼ ସାଇଡ଼୍, ଆଗଡ଼ ସାଇଡ଼୍ କେ ବି ଆମେ ଯିମା, ଲେକିନ୍ ଆଗଡ଼େ ବହୁତ ଭିଡ଼ ହେଇଛନ୍। ଆଉ ସାଇଡ଼୍ ନ ମନ୍ଦିରଟେ ବି ଅଛେ, ଦେଖିପାରୁଥିବେ। ଏନ ବି କିଛି କିଛି ମାନେ ମନ୍ଦିର ବନୁଛେ ନୂଆ ନୂଆ। ଆଉ ଏନ ଉପରେ ବସା ବସି କରୁଛନ୍ ଯେନ୍ ଇନ ସବୁ ମାନେ ସୂଚନା କେନ୍ଦ୍ର, ଯେମିତିକି କିଏ କିଏ ହଜି ହୁଜା ଗଲେ ଏଟା ସବୁ ଏନ ମାଇକ୍ରେ ଆନାଉନ୍ସ କରବାର୍ ଲାଗି ବସିଛନ୍। ତ ଇହାଦେ ଆମେ ଭିଡ଼ ଭିତରୁ ଭିତରୁ ଯାଉଛୁଁ ରଥର ସାମ୍ନା ନିକେ ଜଗନ୍ନାଥ ଭଗବାନଙ୍କୁ ଦେଖବାର୍ ଲାଗି। ଇହାଦେ ତ ଗୋଟେ ରଥ ଅଛେ। ଇ ଭିଡ଼ର ଲାଗି ରଥ ପାସ୍କେ ଯେଇ ନା ହୁଏ, ଆଉ ଇନ ସୁଟିଂ କରବାର୍ ବି ଟିକେ ଅସୁବିଧା, ଚୁନୌତି ଭରା କାମ ହେ। ଆଉ ଇନ ଦେଖିପାରୁଥିବେ ଫ୍ରେଣ୍ଡସ୍, ଛୁଆମାନକେ ରଥ ଛିଆଁବାର୍ ଲାଗି ଏଇଟା ନଉଛନ୍। ଏଇଟା ଛୁଆମାନକେ ସବୁ ଛିଆଁ ସେ ରଥ। ତ ସବେ ନିଜ ନିଜ ଛୁଆମାନକେ ଛିଅଉଛନ୍। ବର୍ତ୍ତମାନ ଆମେ ରଥର ସାମ୍ନାକେ ଆସିଲାନ, ଆଉ ଇନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ବି କରି ହଉଛେ, ଦେଖିପାରୁଥିବେ। ଆଜି ରଥଯାତ୍ରାର ଫାର୍ଷ୍ଟ ଦିନ, ଆଉ କରୋନା ଲାଗି 2 ବରଷ ପରେ ଏଇଟା ରଥଯାତ୍ରାଟା ହଉଛେ। ସେଥିର୍ଲାଗି ଭକ୍ତମାନଙ୍କର ମନେ ବହୁତ ଆନନ୍ଦ ଉତ୍ସାହ ଅଛେ। ବହୁତ ଲୋକ ଇହାଦେ ଦେଖିଛନ୍, ଭିଡ଼ ବହୁତ ହେଇଛନ୍। ଆଉ ଏତେ ଭିଡ଼ର ଲାଗି ଏନ ପ୍ରଶାସନ ତରଫରୁ ପୋଲିସର ଭଲ ବ୍ୟବସ୍ଥା ବି କରାହେଇଛେ, ଯେମିତିକି କାହାକେ କିଛି ଅସୁବିଧା ନା ହେବା। ଇନ ଦେଖିପାରୁଥିବେ ରଥ ଉପରୁ ଶ୍ରୀ ଜଗନ୍ନାଥ ଭଗବାନଙ୍କର ପ୍ରସାଦଟା ବଣ୍ଟନ କରାହଉଛେ, ଫିକା ହଉଛେ। ଆଉ ସେଟାକେ ପାଇବାର୍ ଲୋକ୍ ଇନ ବହୁତ ଭିଡ଼ ହେଇଛନ୍। ଆଉ ଇନ କମ୍ପିଟିସନ୍ ଚାଲିଛେ ସେଟାକେ ପାଇବାର୍ ଲାଗି। ଯେ ଧରି ପାରିଲା ତାର ପ୍ରସାଦ। ଇନ ଛୋଟ ମୀନା ବଜାରଟେ ବି ଆସିଛେ କହୁଥିଲେ। ଆଉ ଇଟା ଲାଗୁଛେ କେନ୍ଟା ଯେ କିଆନି, ବାକି ଅଧା ଲୋକ ଇଟା କହିଲେ, ଚାରିଆଡ଼େ ବସା ହେଇଛେ କହିଲେ, ବାକି ଆମେ ନାଇଁ ନେତେ।
ତ ଫ୍ରେଣ୍ଡସ୍, ଆମେ ରଥଯାତ୍ରା ଦେଖିକରି ଇହାଦେ ଘରକେ ଯାଉଛୁ। ବହୁତ ଜଲ୍ଦି ପଲେଇ ଯାଉଛୁ, କାହିଁକି ରଥଯାତ୍ରା ବି ନେଇଗଲେନ ଇହାଦେ।